ଆଜି ମୁଖ୍ୟମନ୍ତ୍ରୀଙ୍କର ମ୍ୟାଟ୍ରିକ୍ ପରୀକ୍ଷା ନେଇ ଘୋଷଣା ରହିଛି। ଆଜି ଅପରାହ୍ନରେ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇକି ସୂଚନା ଦେଇଛନ୍ତି। ଗତକାଲି ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହୋଇଥିଲା, ଆଉ ଏଥିସହିତ ସ୍ଥଗିତ ରହିଥିଲା ଦ୍ୱାଦଶ ପରୀକ୍ଷା।
ପରୀକ୍ଷା ସମ୍ପର୍କରେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ। ବାହାରକୁ ଆସିଲା ଭଳିଆ କିଛି ଜିନିଷ ନାହିଁ, ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ମାନେ ବିଏସସି ପରୀକ୍ଷା ସମ୍ପର୍କିତ।
ତେବେ ଗତକାଲି ସିବିଏସ୍ଇ ଦଶମ ପରୀକ୍ଷା ବାତିଲ ହୋଇଥିଲା, ଏହା ସହ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ କରୋନାକୁ ନେଇକି ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ରାଜ୍ୟରେ ମଧ୍ୟ 3000 ପରେ କେସ୍ ଆସୁଛି, ତ ଏହାକୁ ଦୃଷ୍ଟି ଆଗରେ ରଖିକି, ଛାତ୍ରଛାତ୍ରୀମାନଙ୍କର ଜୀବନକୁ ଦୃଷ୍ଟି ଆଗରେ ରଖିକି କିଛି ନିଷ୍ପତ୍ତି ବା ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଜଗଦୀଶ ଦାସ ଲଗାତାର ଭାବରେ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ ଏବଂ ସୂଚନା ଦେବା ପାଇଁ। ଜଗଦୀଶ, ଯାହା ଆମେ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀମାନଙ୍କର ମାନସିକତା ଏବଂ ଯଦିଓ ସେମାନେ ପ୍ରିପାରେସନ କରିଛନ୍ତି, ତ ଆଗକୁ ସେଭଳି ଘୋଷଣା ଯଦି ସେମାନଙ୍କର ବିରୁଦ୍ଧରେ ଯାଏ ବା ସେମାନଙ୍କର କ୍ୟାରିୟର ବିରୁଦ୍ଧରେ ଯାଏ, ସେମାନଙ୍କର କ୍ୟାରିୟର ମଧ୍ୟ ପ୍ରଭାବିତ ମଧ୍ୟ ହେବ। କିନ୍ତୁ ଅନ୍ୟପଟେ ଦେଖିବା, କରୋନା ଦୃଷ୍ଟି ଆଗରୁ ନିଷ୍ପତ୍ତି ନେବା ତ ବାଧ୍ୟତାମୂଳକ।
ବିଲକୁଲ ସ୍ନିଗ୍ଧା, ଯାହା ଆପଣ କହୁଛନ୍ତି ଛାତ୍ରଛାତ୍ରୀଙ୍କର ମାନସିକ ଆଘାତ ଲଗେଇବାର ଗୋଟେ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଯଦି ଦେଖିବେ ତାହେଲେ ନିହାତି ଭାବରେ ସିଚୁଏସନର ଡିମାଣ୍ଡ ହେଉଛି ଏଇଆ ଯେ ଛାତ୍ରଛାତ୍ରୀମାନେ ଯଦି ଘରୁ ବାହାରି ପରୀକ୍ଷା କେନ୍ଦ୍ରକୁ ଆସନ୍ତି ହୁଏତ ସଂକ୍ରମଣ ଅଧିକ ବ୍ୟାପିପାରେ। କାରଣ ଯଦି ଜଣେ ଛାତ୍ରଛାତ୍ରୀ ଯେତେବେଳେ କଲେଜକୁ ଆସିବେ ବା ସ୍କୁଲକୁ ଆସିବେ ପରୀକ୍ଷା ଦେବା ପାଇଁ ଅଫଲାଇନ୍ ମୋଡ଼ରେ, ଯଦି ସେଠାରୁ ସେ ସଂକ୍ରମିତ ହେଉଛନ୍ତି ତାହେଲେ ଯେତେବେଳେ ପୁଣି ଥରେ ଘରକୁ ଯିବେ ସେଠାରେ ମଧ୍ୟ ସେ ସୁପର ସ୍ପ୍ରେଡର ହେଇପାରନ୍ତି ବା ସଂକ୍ରମଣକୁ ନିଜ ପରିବାର ସହିତ ସେୟାର ମଧ୍ୟ କରିପାରନ୍ତି। ଏହାକୁ ଦୃଷ୍ଟି ରଖି ଯଦି ଦେଖିବା ତାହେଲେ ସିବିଏସ୍ଇ କାଲି ନିଷ୍ପତ୍ତି ନେଇଛି ଯେ ଦଶମ ପରୀକ୍ଷାକୁ ବାତିଲ କରାଯିବ ଏବଂ ଯେତେବେଳେ ସ୍ୱାଭାବିକ ସ୍ଥିତି ହେବ ସେ ସମୟରେ ଯୁକ୍ତ 2 ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ବୋଧହୁଏ ରାଜ୍ୟ ସରକାର ଏହି ନିଷ୍ପତ୍ତି ବା ଏହି ରାସ୍ତାରେ ଯାଇପାରନ୍ତି ଏବଂ ମ୍ୟାଟ୍ରିକ୍ ପରୀକ୍ଷା ଚଳିତ ବର୍ଷ ଏକ ପ୍ରକାର ହେବ ନା ନ ହେବ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ହୁଏତ ନ ହେଇପାରେ, ଏ ଆକଳନ ମଧ୍ୟ କରାଯାଇପାରେ। କାରଣ କୋମଳମତି ଛାତ୍ରଛାତ୍ରୀ ଯେତେବେଳେ ଆସିଛନ୍ତି ସେମାନେ ପାଠ ପଢ଼ିଛନ୍ତି 100 ଦିନ ଧରି, ସେମାନେ ଡାଉଟ୍ କ୍ଲିୟର କ୍ଲାସ୍ କରୁଛନ୍ତି, ସେମାନେ ଅନଲାଇନ୍ ମୋଡ଼ରେ ମଧ୍ୟ ପାଠ ପଢ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଯଦି ଆପଣ ସିଧା ଦେଖିବେ ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି କରୋନା ଗୋଟିଏ ବାଧକ ସାଜୁଛି ଏବଂ କରୋନା ସଂକ୍ରମଣ ଅଧିକ ନ ବ୍ୟାପୁ ବା କରୋନା ଚେନ୍କୁ ଚେକ୍ ଦେବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି ମଧ୍ୟ ନିଆଯାଇପାରେ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ତାହେଲେ ସିବିଏସ୍ଇ ଗତକାଲି ଯେତେବେଳେ ବାତିଲ କରିଥିଲା ଇଣ୍ଟରନାଲ ଆସେସମେଣ୍ଟ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ
ଜଗଦୀଶ, ଯେତେବେଳେ ଅଫଲାଇନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଅଭିଭାବକମାନଙ୍କ ସହିତ ଏନେଇକି ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କର ଅନୁମତି କ୍ରମେ ହିଁ ଅଫଲାଇନରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଅନୁମତି ଦିଆଯାଇଥିଲା।
ବିଲକୁଲ।
ତ ଆମେ ଯଦି ପରୀକ୍ଷା ବାତିଲ ବା ଆଉ କୌଣସି ଅଲ୍ଟରନେଟିଭ କଥା ଆଲୋଚନା କରିବା, ତ ଅଭିଭାବକଙ୍କ ସହିତ ବି କିଛି ଆଲୋଚନା ହୋଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଅଭିଭାବକଙ୍କ ସହିତ ଆଲୋଚନା କରିବାର ପ୍ରାସଙ୍ଗିକତା ନାହିଁ ଏଇଥିପାଇଁ, କାରଣ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ କରୋନାର ସ୍ଥିତି କେମିତି।